ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ସିଂହ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମରୁ ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରୋଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତ ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ଚତୁର୍ଥ ଗୃହକୁ, ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଦୃଷ୍ଟି ପକାଇବେ। ତ ପ୍ରଥମେ ଜାଣିନେବା ଦ୍ୱାଦଶ ଗୃହରେ କ'ଣ ସବୁ ଫଳ ପ୍ରଦାନ କରିବେ, ଦ୍ୱାଦଶ ଗୃହ କ'ଣ। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶ ଯାତ୍ରାର ଗୃହ ଏବଂ ଖର୍ଚ୍ଚର ଗୃହ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଖର୍ଚ୍ଚ ତ ନିଶ୍ଚିତ ଆପଣଙ୍କର ହେବ, ଆପଣଙ୍କର ଭଲରେ ହେଉ କିମ୍ବା ଖରାପରେ ହେଉ, ଆପଣଙ୍କର ନିଶ୍ଚିତ ଖର୍ଚ୍ଚ ରହିଅଛି। ତ ଆପଣ ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ, ଆପଣଙ୍କର ଦୂରଯାତ୍ରା ହେବ, ବିଦେଶ ଯାତ୍ରା ହେବ, ଘରଠାରୁ ଦୂରକୁ ଆପଣ ଯାଇପାରନ୍ତି। ତ ନିଶ୍ଚିତ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଯେହେତୁ ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତିଙ୍କର ଶୁଭ ଗ୍ରହ ବକ୍ରି ହେଉଛନ୍ତି, ତ ଶୁଭ ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଆପଣ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଆପଣ ଏଇସବୁ କାମ କରିବେ, ସେଥିରେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି। ତ ବହୁତ ଭଲ ଦେଖାଦେଉଛି କି ଆପଣଙ୍କର ଖର୍ଚ୍ଚ ଆପଣ ଭଲ କାର୍ଯ୍ୟରେ କରନ୍ତୁ, କାହିଁକି ନା ଖରାପ କାମରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇପାରେ। ତେଣୁ ବିଶେଷ ଭାବରେ ଆପଣ ଯଦି ଚାହୁଁଛନ୍ତି କୁଆଡ଼େ ଯିବା ପାଇଁ, ବୁଲିବା ପାଇଁ, ତେବେ ସେଇଠି ଭଲ କାମରେ ଆପଣଙ୍କର ଖର୍ଚ୍ଚଟି କରନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ନହେଲେ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ସଞ୍ଚୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ ଆପଣଙ୍କର ଦେଖାଦେଉଛି। ଆପଣ ନିଶ୍ଚିତ ଆଉ ବସିକି ରହିବେ ନାହିଁ, ଆପଣ କୁଆଡ଼େ ନା ଧାର୍ମିକ ଯାତ୍ରା କରିପାରନ୍ତି, ସେଠି ଆପଣଙ୍କର ପଇସା ଖର୍ଚ୍ଚ କରିପାରନ୍ତି। ତେଣୁ ସେଠି ଯଦି ନ ଖର୍ଚ୍ଚ କରିବେ ତାହେଲେ ତେବେ ଆପଣଙ୍କର ହସ୍ପିଟାଲରେ ଖର୍ଚ୍ଚ ହୋଇପାରେ। ଆପଣ ଭାବୁଥିବେ ଭଲ ତ ରହିଛି, ପୁଣି ଖରାପ କ'ଣ କହିଲେଣି? ତ ଦେଖନ୍ତୁ, ଖରାପ ଆପଣଙ୍କର ଏଥିପାଇଁ କହୁଛି, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ଶରୀର ଖରାପ ହେଇପାରେ, କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ, କିମ୍ବା ଆପଣଙ୍କର ପରିବାରରେ କାହାର ଜଣଙ୍କର ଖରାପ ହେଇପାରେ ଶରୀର। ତେଣୁ ଆପଣ ହସ୍ପିଟାଲ ନେଇକି ଯାଇପାରନ୍ତି, ସେଠି ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ମଧ୍ୟ ଦେଖାଦେଉଛି, କିମ୍ବା ଆପଣଙ୍କର ଶରୀର ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ତ ସେଥିପାଇଁ କହୁଛି କି ଆପଣ ତାଠୁ ବେଟର୍ ହେବ ଆପଣ ଭଲ ଜାଗାରେ ପଇସାକୁ ଖର୍ଚ୍ଚ କରନ୍ତି। ଶରୀର ତ ଆପଣଙ୍କର ଖରାପ ଦେଖାଦେଉଛି, କିନ୍ତୁ ପଇସାକୁ ଆପଣ ଖରାପ ଜାଗାରେ ଖର୍ଚ୍ଚ କରନ୍ତୁ ନାହିଁ। ଭଲ ଜାଗାରେ ଖର୍ଚ୍ଚ କଲେ ଆପଣଙ୍କର ଭଲ ଫଳ ପ୍ରଦାନ ହେବ। ତେଣୁ ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ କରିଦିଅନ୍ତୁ। ଆପଣଙ୍କର ଘର ଛାଡ଼ିକି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି, ତ ଏମିତି ବହୁତ ଦିନ ହେଲାଣି ଆପଣଙ୍କ କାମର ପ୍ରେସର, ଆପଣ ବୁଲିବା ପାଇଁ ଯାଇପାରୁନଥିଲେ। ତ ବର୍ତ୍ତମାନ ଯେହେତୁ ସୁଯୋଗ ମିଳୁଛି, ବକ୍ରି ଗୁରୁ ଆପଣଙ୍କର ସୁଯୋଗ ଦେଉଛନ୍ତି ଦ୍ୱାଦଶ ଗୃହରେ ରହିକି, ତ ନିଶ୍ଚିତ ଆପଣ ବିଦେଶ ଯାତ୍ରା କରନ୍ତୁ, ସେଥିରେ ଖର୍ଚ୍ଚ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ହସ୍ପିଟାଲ ଦେଇକି ଆପଣ ଯାଇପାରନ୍ତି କୁଆଡ଼େ, ହସ୍ପିଟାଲରେ ଖର୍ଚ୍ଚ ମଧ୍ୟ ହୋଇପାରେ, ସେଇଟା ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଘରରେ ଯେହେତୁ ଅବସ୍ଥାନ କରିବେ, ନିଜ ଗୃହରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ନିଶ୍ଚିତ ଭଲ ଦେଖାଦେଉଛି କି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ଭାଇବ୍ରେସନ୍ ବହୁତ ଭଲ ଦେଖାଦେଉଛି। ଯଦି ବି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ କଥାବାର୍ତ୍ତା ହେବାର ସମ୍ଭାବନା ରହିଅଛି। ଏବଂ ଆପଣଙ୍କର ପ୍ରେମ ଜୀବନରେ କିଛି ବି ଝଗଡ଼ାଝାଣ୍ଟି ରହିଥିଲା, ଆପଣଙ୍କର ବ୍ଲକ୍ କରିକି ରଖିଥିଲେ, କିମ୍ବା ଆପଣ ବହୁତ ଦିନ ହେଲାଣି ଭାବୁଥିଲେ କୁଆଡ଼େ ଯିବା ପାଇଁ, ପ୍ରେମ ଜୀବନରେ ଆପଣଙ୍କ ଜୀବନସାଥୀକୁ ନେଇକି ଆପଣ ଯାଇପାରୁନଥିଲେ, ତ ବର୍ତ୍ତମାନ ସମୟ ଅଛି ଆପଣ ପ୍ରେମ ଜୀବନରେ କୁଆଡ଼େ ଗୋଟେ ଯାଇପାରନ୍ତି, ଜୀବନସାଥୀକୁ ନେଇକି ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଆପଣଙ୍କର ବହୁତ ଭଲ ରହିଅଛି। ତା ସହିତ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ନିଜ ଜନ୍ମସ୍ଥାନରୁ ବାହାରିକି କେଉଁଠି ଅଲଗା ଜାଗାରେ ପଢ଼ିବା ପାଇଁ, ତ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ପାଠପଢ଼ାରେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରହିବ, ଆପଣ ଏକ୍ଜାମରେ ସଫଳତା ପ୍ରାପ୍ତ କରିବେ, ଭଲ ରେଜଲ୍ଟ ମଧ୍ୟ ହେବ, ପାଠପଢ଼ାରେ ମନ ଲାଗିବ। ତ ପାଠପଢ଼ାକୁ ନେଇକି ଟ୍ରାଭେଲ୍ ମଧ୍ୟ ରହିଅଛି, ତ ପ୍ରଫିଟ୍ ମଧ୍ୟ ରହିଛି, କାହିଁକି ନା ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ମଧ୍ୟ ଦ୍ୱାଦଶ ଗୃହକୁ ଯେହେତୁ ପଡ଼ୁଛି, ତା ସହିତ ଏକାଦଶ ଗୃହକୁ ମଧ୍ୟ ରହୁଛି, ତ ପ୍ରଫିଟ୍ ମଧ୍ୟ ଆପଣଙ୍କର ରହିବ। ଲାଭ ଯେହେତୁ ରହିଛି, ଆପଣଙ୍କର ଯେଉଁ କାମରେ ହାତ ଦେବେ ସେ କାମରେ ଲାଭ ହେବ ଏବଂ ଆପଣଙ୍କର ଦୂର ଯାତ୍ରାରେ ମଧ୍ୟ ଲାଭ ରହିଅଛି, ଖର୍ଚ୍ଚ ସହିତ ଲାଭ ମଧ୍ୟ ରହିଛି। ତ ବିଦେଶ ଯାତ୍ରା ଆପଣଙ୍କର ହେବ, ବିଦେଶରୁ କିଛି ଯଦି ଇନକମ୍ ଆପଣ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ଆପଣଙ୍କର ମିଳିବ ବହୁତ ମାତ୍ରାରେ। ତେଣୁ ସୋସିଆଲ ମିଡ଼ିଆରେ ଆପଣ କାମ କରିପାରନ୍ତି, ଅନଲାଇନ୍ କାମ କରିପାରନ୍ତି, ସେଥିରୁ ଆପଣଙ୍କୁ ଇନକମ୍ ମଧ୍ୟ ରହିଅଛି, ତ ବହୁତ ଭଲ ରହିଛି। ତ ଆପଣଙ୍କର ଯଦି ସନ୍ତାନକୁ ନେଇକି ଟେନସନ୍ ରହିଥିଲା, ତ ବର୍ତ୍ତମାନ ସନ୍ତାନଙ୍କ ଟେନସନ୍ ରହିବ ନାହିଁ। ସନ୍ତାନ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି, କିମ୍ବା କନସିଭ୍ ହେଇପାରୁନଥିଲା ତ କନସିଭ୍ ମଧ୍ୟ ହେବ, ତ ସନ୍ତାନ ପକ୍ଷରୁ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଆଉ ଗୋଟେ କଥା ଏଇଠି ମଧ୍ୟ କହି ରଖେ, ଗୁରୁ ବୃହସ୍ପତି ଅଷ୍ଟମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରୁଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଶତ୍ରୁ ଯଦି ଆପଣଙ୍କୁ ହେଭି ହେଇଯାଉଥିଲେ, ଶତ୍ରୁ ଆପଣଙ୍କର କିଛି କ୍ଷତି କରୁଥିଲେ, ତ ଏଇଠି ଗୁରୁ ବୃହସ୍ପତି ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ। ମାନେ ଆପଣଙ୍କର ଇଲିଗାଲ କାମ ଆପଣ ଯଦି କରୁଥିଲେ, କୋର୍ଟ କଚେରୀରେ ଫସିକି ରହିଥିଲେ, ତ ସେଥିରୁ ଆପଣଙ୍କୁ ସୁଧାର ଆସିବ, ସେଥିରୁ ବାହାର କରିବେ। ଶତ୍ରୁରେ ଆପଣଙ୍କର ଯାହା ଶତ୍ରୁ ଆପଣଙ୍କର କ୍ଷତି କରୁଥିଲେ, ଆଉ କ୍ଷତି କରିପାରିବେ ନାହିଁ। ଶତ୍ରୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବେ, ଶତ୍ରୁକୁ ଆପଣ ଚିହ୍ନି ପାରିବେ, କିଏ କ'ଣ ଆପଣଙ୍କର କ୍ଷତି କରୁଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। କୋର୍ଟ କଚେରୀରେ ଫସିକି ରହିଥିଲେ ସେଥିରୁ ବାହାରିବେ। ଋଣରୁ ଯଦି ଆପଣ ଫସିକି ରହିଥିଲେ, କାହାଠୁ ପଇସା ଆଣିଥିଲେ, କିଏ ବି ଆପଣଙ୍କୁ ଫସେଇକି ରଖିଥିଲେ, ଆପଣ ଜାଣିପାରୁନଥିଲେ, ତ ବର୍ତ୍ତମାନ ଜାଣିପାରିବେ, ସେଥିରୁ ମଧ୍ୟ ବାହାରିବେ। ତ ବିପରୀତ ପରିସ୍ଥିତିରୁ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି।
ଯେହେତୁ ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତା ସହିତ ଆଉ ଗୋଟେ କଥା କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ହେଇକି ଏକାଦଶ ଗୃହକୁ 3 ଡିସେମ୍ବରକୁ ପଳାଇ ଆସିବେ। ତ 3 ଡିସେମ୍ବରରୁ ଆରମ୍ଭ କରି 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ରହିବେ। ତ ଏଇଠି ଦେଖାଦେଉଛି ଆପଣଙ୍କ ଲାଭ ହିଁ ଲାଭ ମିଳିବ, ପ୍ରଫିଟ୍ ମିଳିବ। ତା ସହିତ ଆପଣ ଯେଉଁମାନେ କର୍ମକ୍ଷେତ୍ରରେ ଉନ୍ନତି କରିପାରୁନଥିଲେ, କର୍ମକ୍ଷେତ୍ରରେ ଗ୍ରୋଥ୍ ରହିଛି। ତା ସହିତ ଚାକିରି ଯଦି ଆପଣଙ୍କୁ ମିଳୁନଥିଲା, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ କିନ୍ତୁ ପ୍ରୟାସ କରୁଛନ୍ତି, କରିବେ ମଧ୍ୟ, ଚାକିରି ମିଳିବ, ପ୍ରମୋସନ୍ ରହିଛି, ପ୍ରଫିଟ୍ ରହିଛି। ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ ଅଛି। କନସିଭ୍ କରିପାରୁନଥିଲେ, ଆଗରୁ କହୁଛି, ଏବେ ବି କହୁଛି, ତ ଆପଣଙ୍କର କନସିଭ୍ କରିବାର ସମୟ ମଧ୍ୟ ରହିଛି, ଆପଣ କନସିଭ୍ କରିବେ। ସନ୍ତାନକୁ ନେଇକି ବହୁତ ଭଲ ଫଳ ମଧ୍ୟ ପ୍ରଦାନ ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟଡି ପାଇଁ ମଧ୍ୟ ବହୁତ ଭଲ ଅଛି। ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହରେ ରହିକି ପଞ୍ଚମ ସ୍ଥାନକୁ ପଡ଼ିବ, ସପ୍ତମ ସ୍ଥାନକୁ ପଡ଼ିବ, ତେଣୁ ସନ୍ତାନ ପାଇଁ ବହୁତ ଭଲ ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ବହୁତ ଭଲ ଅଛି। ଜୀବନସାଥୀଙ୍କୁ ନେଇକି ଆପଣ କେଉଁଠି ନା କେଉଁଠି ପାର୍ଟନରସିପ୍ ବିଜନେସ୍ କରିପାରନ୍ତି, କେଉଁଠି ଗୋଟେ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି ଏବଂ ଖୁସି ମଧ୍ୟ ପାଇପାରନ୍ତି, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କ ବେପାର ବାଣିଜ୍ୟ ସୁରୁଖୁରୁରେ ଚାଲିବ। ଏବଂ ଆପଣଙ୍କର ଯଦି ପ୍ରେମ ଜୀବନରେ କୌଣସି ଖରାପ ଚାଲିଥିଲା, ଆପଣଙ୍କର ପାଠପଢ଼ାରେ ଯଦି ଖରାପ ଚାଲିଥିଲା, ତ ପାଠପଢ଼ାରେ ସପୋର୍ଟ ମିଳିବ ଗୁରୁ ବୃହସ୍ପତିଙ୍କର। ଏକ୍ଜାମକୁ ନେଇକି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କିଛି ନା କିଛି ରେଜଲ୍ଟ ବାହାରିବ ଯଦି, ସେଇଠି ମଧ୍ୟ ଆପଣଙ୍କ ମନ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ସପ୍ତମ ଗୃହକୁ, ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏକାଦଶ ଗୃହରେ ବହୁତ ଦିନ ରହିବେ, ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ, ଯେହେତୁ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ଦେବେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ରହିଛି, ତ ବହୁତ ଭଲ ଅଛି। ଆପଣ କିଛି ନା କିଛି ଭଲ ଫଳ ପ୍ରଦାନ କରିବେ, ବହୁତ ଭଲ ଆପଣଙ୍କର ହେବ। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ବିପରୀତ ପରିସ୍ଥିତିରୁ ବାହାର କରୁଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଶତ୍ରୁଙ୍କ ଠାରୁ ଦୂରେଇକି ରହିବେ, ପଲିଟିକ୍ସରୁ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ଏଇ 120 ଦିନ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ଏଇ 2026 ଆରମ୍ଭରୁ ଭଲ ଫଳ ପ୍ରଦାନ ହେଉଛି, ତ ନିଶ୍ଚିତ ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଛି, ପ୍ରତିକାର ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଯଦି ପାରିବେ ଓମ୍ ନମ ଶିବାୟର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।